Good morning, students of class 8. Yesterday we read how Baron Pierre de Coubertin, a Frenchman, started the modern Olympic game and what was his aim to bind the people of world unity by the Olympic Games. Today we will read how the game started about the Olympic game. Weeks before the games begin, ଯେତେବେଳେ ଖେଳ ଆରମ୍ଭ ହେବାର କିଛି ସପ୍ତାହ ପୂର୍ବରୁ, a woman dressed in Greek robes. Greek robes, robes means a type of dress, ଗୋଟେ ପ୍ରକାର ଯେମିତି ରାଜା ପିନ୍ଧୁଛନ୍ତି ରୟାଲ ରୋବ୍ସ, ସେଇଭଳିଆ ଗ୍ରୀକ୍ ରୋବ୍ସ। ଗ୍ରୀକ୍ ମାନଙ୍କ ମାନେ ଗ୍ରୀସ୍ ଦେଶର ଯେଉଁ ଲୋକମାନଙ୍କୁ ଗ୍ରୀକ୍ କୁହାଯାଏ, ସେ ଗ୍ରୀସ୍ ଦେଶର ଲୋକମାନଙ୍କର ଯେଉଁ robes. Lights the Olympic torch. Torch ଆମେ ଘରେ ବ୍ୟବହାର କରୁଛନ୍ତି। Here torch means ମଶାଲ। ଯେଉଁ ଗୋଟେ ଆମେ ଯେତେବେଳେ ଆମେ ମାନେ ଆନୁଆଲ୍ ସ୍ପୋର୍ଟସ୍ କରୁଛନ୍ତି ଆମ ବିଦ୍ୟାଳୟମାନଙ୍କରେ, ଗୋଟେ ମଶାଲ ଆମେ ଲଗାଉଛନ୍ତି, ଜ୍ୟୋତି, ସେଇଟା ସେମିତି Olympic torch. Torch means here ମଶାଲ ବା ଜ୍ୟୋତି। Olympic torch in the Olympia Valley in Greece. Olympia Valley ଯେଉଁ ଆମେ ପଢ଼ିଛନ୍ତି ପୂର୍ବରୁ, ଗ୍ରୀସ୍ର ଅଲିମ୍ପିଆ ଭ୍ୟାଲି, ସେଇଠି ସେ କ'ଣ କରୁଛନ୍ତି ନା ମଶାଲ ଗୋଟେ ସେ ଜଳାଉଛନ୍ତି, ପ୍ରଜ୍ୱଳନ କରିଥାନ୍ତି। Many participants, participants means ଅଂଶଗ୍ରହଣକାରୀ, take turns. Take turns ହେଲା ପାଳି କରିବା, ମାନେ ପାଳି, ଜଣଙ୍କ ପରେ ଜଣେ, ଜଣଙ୍କ ପରେ। Take turns with the torch through different countries. ତାମାନେ ଯେଉଁ ପାର୍ଟିସିପେଣ୍ଟ ଯେଉଁ ଅଛନ୍ତି ବିଭିନ୍ନ ଦେଶର, ସେମାନେ ସବୁ ବିଭିନ୍ନ ଦେଶରେ ଏଇ ମଶାଲଟା ବୁଲିବ। ତାପରେ ଦ ଫାଇନାଲ୍ ରନର୍, ସବା ଶେଷରେ ଯିଏ ଆସିବେ, carries it to the stadium just before the games begin. ବିଭିନ୍ନ ଦେଶରେ ମାନେ ଅଲିମ୍ପିକ୍ ଗୋଟେ ଆସୋସିଏସନ୍ ଅଛି, ସେ ଅଲିମ୍ପିକ୍ ଆସୋସିଏସନ୍ ଇଣ୍ଟରନ୍ୟାସନାଲ୍ ଅଛି। ସେ ଆସୋସିଏସନ୍ ସ୍ଥିର କରିଦେବ ଯେ 4 ବର୍ଷ ପରେ ନେକ୍ସଟ ଅଲିମ୍ପିକ୍ ଗେମ୍ଟା କେଉଁ ଦେଶରେ ହେବ। ଯେଉଁ ଦେଶରେ ହେବ, ଯେଉଁ ଷ୍ଟାଡ଼ିୟମ୍ ତାଙ୍କର ମାନେ ଇନାଗୁରେସନ୍ ଥିବ, ଉଦ୍ଘାଟନୀ ଉତ୍ସବ ଥିବ, ସେଇ ଷ୍ଟାଡ଼ିୟମରେ ସେଇଟା ପହଞ୍ଚିବ ସେଇ ଜ୍ୟୋତିଟା। The Olympic flame is then kept burning, ମାନେ ସେମିତି ଜଳିକି ରହିବ, kept burning until the games close. ଖେଳ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେଇ ମଶାଲ ବା ଜ୍ୟୋତି ଯେଉଁ ଅଛି ଆମର ଫ୍ଲେମ୍, ଅଲିମ୍ପିକ୍ ଫ୍ଲେମ୍ଟା, ଯେଉଁ ମଶାଲଟା ତ ସେଠି ଲଗା ହେଇକି ଆସିଲା, ସେ ଆଲୋ ସେ ଆସିବ, ମଶାଲଟା ଆସିକି ଏଠି ପୁରା ଜଳିକି ରହିବ। The flame is put out. Put out ହେଲା ଗୋଟେ ଫ୍ରେଜାଲ୍ ଭର୍ବ। ପୁଟ୍ ଆଉଟ୍ ମାନେ ନିର୍ବାପିତ କରିବା ବା ଲିଭେଇବା। At the closing ceremony. Closing ceremony ହେଲା ଉଦଯାପନୀ ଉତ୍ସବରେ, ଯେତେବେଳେ ଖେଳ ଶେଷ ମାନେ ସମାପ୍ତ ହେଇଯିବ ସବୁ ଖେଳ, କ୍ଲୋଜିଂ ସେରିମନି ଗୋଟେ ହୁଏ, ଉଦଯାପନୀ ଉତ୍ସବ। ପ୍ରତ୍ୟେକର ଉଦ୍ଘାଟନ, ଉଦଯାପନ ଦୁଇ ପ୍ରକାର ଅଛି। ଆରମ୍ଭରୁ ଉଦ୍ଘାଟନ, ଶେଷରେ ଉଦଯାପନ, ସେଇଟା କ୍ଲୋଜିଂ ସେରିମନି, ସେଇଠି ତାକୁ ଲିଭାଯିବ। It is time for all the athletes, ଯେତେ ସବୁ ପ୍ରତିଭାଗୀ ଆଥଲେଟ୍ ଯେଉଁମାନେ ଭାଗ ନେଇଥାନ୍ତି ଗେମ୍ରେ, ଟୁ ରିଟର୍ନ ହୋମ୍, ଘରକୁ ଫେରିବା ସମୟ ଆସିଗଲା। There are some winners and many losers. Win, lose, winners, losers, ଜଣେ ଜିତୁଛି, ଜଣେ ହାରୁଛି। They think about the hard work. ସେମାନେ ଯେତେବେଳେ ଖେଳ ସରିଯାଏ, ସେମାନେ ଘରକୁ ଫେରିବା ସମୟରେ ଭାବନ୍ତି, କ'ଣ ଭାବନ୍ତି? About the hard work and training that they had to do. ସେମାନେ ଯେଉଁ ପ୍ରକାର ମାନେ ତାଲିମ ପାଇଥିଲେ, ଯେଉଁ ପ୍ରକାର କଠିନ ପରିଶ୍ରମ କରିଥିଲେ, କେଉଁଥିପାଇଁ? To come to the games. Olympic ଗେମ୍କୁ ଯିବା ପାଇଁ ହେଲେ ମାନେ ପୃଥିବୀ ସାରା ଦେଶର ମାନେ ବଛା ବଛା ଖେଳାଳି ସବୁ ଯିବେ, ସେଇଟା କମ୍ କଥା ନୁହେଁ। ତେଣୁ ଯେଉଁ ହାର୍ଡ଼ୱାର୍କ ସେମାନେ କରିଥିଲେ, ଯେଉଁ ଟ୍ରେନିଂ ନେଇଥିଲେ ଏଇ ଖେଳରେ ଭାଗ ନେବା ପାଇଁ, ସେଇ ବିଷୟରେ ଭାବନ୍ତି। And many of them feel happy that although they did not win. ଯଦିଓ ସେମାନେ ଜିତି ନାହାନ୍ତି, କିନ୍ତୁ ଆନନ୍ଦ ଅନୁଭବ କରନ୍ତି। ସମସ୍ତେ ଜିତିବେନି ନା, କିନ୍ତୁ ଆନନ୍ଦ ଅନୁଭବ କରନ୍ତି। କ'ଣ ପାଇଁ? They had the chance to compete against the best players in the field. ଏଇ ଯେଉଁ ଅଲିମ୍ପିକ୍ ଗେମ୍ରେ ସେମାନେ ବେଷ୍ଟ ଆଥଲେଟ୍ଙ୍କ ବିରୁଦ୍ଧରେ, ମାନେ ଏଗେନଷ୍ଟରେ ଖେଳିବାର ସୁଯୋଗ ପାଇଥିବା କାରଣରୁ ନିଜକୁ ଭାରି ଆନନ୍ଦ ଅନୁଭବ କରନ୍ତି। Perhaps they also remember the wonderful advice that Baron de Coubertin gave. ସେଇ ଯେଉଁ ଯିଏ ମଡ଼ର୍ଣ୍ଣ ଯେଉଁ ଅଲିମ୍ପିକ୍ ଯେଉଁ ଆରମ୍ଭ କରିଥିଲେ, କେବେ ଆମେ ଗତ ପଢ଼ିଥିଲେ 1896, ସେ ଯେଉଁ ବାରନ୍ ପିୟରି ଡି କୁବର୍ଟିନ୍, ତାଙ୍କର ଆଡ଼ଭାଇସ୍କୁ ସେମାନେ ମନେ ପକାନ୍ତି। କ'ଣ? His message to all the Olympic participants was, ତାଙ୍କର ଯେଉଁ ମେସେଜ୍ ଥିଲା, ବାର୍ତ୍ତା ଥିଲା କ'ଣ ଏଠି? The most important thing in the Olympic Games is not to win, ଜିତିବା ନୁହେଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ? ବଟ୍ ଟୁ ପାର୍ଟିସିପେଟ୍, ଅଂଶଗ୍ରହଣ କରିବା। ଆମେ ଗୋଟେ ଖେଳ ହେଉ ବା ଯେକୌଣସି ଗୋଟେ ଇଭେଣ୍ଟ ହେଉ, ଆମେ ଅଂଶଗ୍ରହଣ କରିବା।
That's ମାନେ ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଏଇ କଥା ଭାବିକି ସେମାନେ ଭାରି ଆନନ୍ଦ ଅନୁଭବ କରନ୍ତି। ତେଣୁ ଆମେ ଅଲମ୍ପିକ୍ ଗେମ୍ ସମ୍ପର୍କରେ ଏଇ ପାରାରେ କିଛି ପଢ଼ିଲେ। ମୁଁ ଏଠି ତୁମକୁ ଏଠି କିଛି କିୱାର୍ଡ଼ ଶୋ କରିଦେଉଛି। ଆଜିକାର ଯେତିକି ବିଷୟ ପଢ଼ିଲେ, ତା ଆଧାରରେ କିଛି କିୱାର୍ଡ଼ ଦେଇଛି, ସେ ଦେଇଦେଲି ମୁଁ, ତାକୁ ଦେଖିନେବ, ନୋଟ୍ କରିନେବ। ନେକ୍ସଟ ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଗତକାଲି 10 ପର୍ଯ୍ୟନ୍ତ କରିଥିଲେ, ଆଜି 11 ପାଖରୁ କରିବା। କ'ଣ କହିଲା? ହୁ ଲାଇଟ୍ସ ଦ, ଆମେ ଗତକାଲି କେତେ ପର୍ଯ୍ୟନ୍ତ କରିଥିଲେ? 1 ଟୁ 10 କରିଥିଲେ। ଆମେ 11 କିଛି ମୁଁ ଡିସ୍କସନ୍ କରିଦେଉଛି। Who lights the Olympic? Very simple answer, ସବୁ ବହିରେ ଅଛି। Who lights the Olympic torch where? କିଏ? ସିମିଲାରଲି ପୁରା ବହିରେ ଲେଖା ହେଇଛି ଆନ୍ସର୍। କ୍ୱେଶ୍ଚନ୍ କ'ଣ ଲେଖା ହେଇଛି ନା, a woman dressed in Greek robes lights the Olympic torch in the Olympia Valley in Greece. Number 11. Number 12. Who take turns with the Olympic torch through different countries? Many participants take turn with torch through different countries. The final runner, ତାପରେ ଆଉ ଗୋଟେ ବାକ୍ୟ ଯୋଡ଼ିବା। The final runner carries it to the stadium just before the game begin. How long is the Olympic torch kept burning? The Olympic torch is kept burning until the games close. ଏଇଭଳିଆ ଆମେ ଟୁଡେ ଆଜିକାର HW ଆମେ କରିବା comprehension question 11 to 19, 11 to 19 ପର୍ଯ୍ୟନ୍ତ ଆଜିକାର ଆମେ HW କରିବା। ଯାହା ପ୍ରଶ୍ନ ଦେଇଛି ତାର ଉତ୍ତର ଟପିକ୍ରେ ହିଁ ଅଛି। ଯଦି ଆମେ ଉତ୍ତର ପାଉନାହାନ୍ତି, ବହି ଖୋଲିବା, ଟପିକ୍ଟାକୁ ପ୍ରଶ୍ନ ସହ ମ୍ୟାଚ୍ କରିବା, ନିଜେ ପ୍ରଶ୍ନର ବୁଝିବା ଆଉ ଉତ୍ତର ବହିରେ ପଢ଼ିବା ଆଉ ଲେଖିବା। That's all.